ନମସ୍କାର ବନ୍ଧୁଗଣ, ଆସନ୍ତା 15 ତାରିଖରେ ପଡୁଛି ମକର ସଂକ୍ରାନ୍ତି। ତେବେ ଏହି ମକର ସଂକ୍ରାନ୍ତିରେ ବଦଳିବାକୁ ଯାଉଛି ଏହି 7 ଗୋଟି ରାଶିର ଲୋକଙ୍କ ଭାଗ୍ୟ। ତେବେ ଆଜି ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆଉ ଆଗକୁ ଯଦି ଏହି ସମ୍ବନ୍ଧିତ ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ସଂସାରରେ 12 ଗୋଟି ରାଶିର ଲୋକଙ୍କ ଗ୍ରହଙ୍କ ପ୍ରଭାବରେ ପ୍ରଭାବିତ ହୋଇଥାନ୍ତି। ସଂସାରରେ ଗ୍ରହଙ୍କ ସ୍ଥାନ ପରିବର୍ତ୍ତନ ଅନୁସାରେ କେତେବେଳେ ଶୁଭ ତ କେତେବେଳେ ଅଶୁଭ ପଡ଼ିଥାଏ। ତେବେ 14 ଜାନୁଆରୀ 2020ରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି ଏବଂ 15 ଜାନୁଆରୀ ମକର ସଂକ୍ରାନ୍ତି ପର୍ବ ପାଳନ ହେବ। ତେବେ ଜ୍ୟୋତିଷ ଗଣନା ଅନୁସାରେ 14 ଜାନୁଆରୀ 2020 ରାତ୍ରରୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏହି ଦିନରେ ବୁଧାଦିତ୍ୟ ଯୋଗ ହେବାକୁ ଯାଉଛି। ଏହି ଶୁଭ ଦିନରେ କିଛି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ରହିବ ଶୁଭ ପ୍ରଭାବ। ପ୍ରଥମେ ଆସନ୍ତୁ ମେଷ ରାଶି। ମେଷ ରାଶିର ଲୋକ ମକର ସଂକ୍ରାନ୍ତିରେ ଶୁଭ ଯୋଗର ଶୁଭ ଫଳ ପ୍ରାପ୍ତି କରିବେ। ଏହି ରାଶିର ଲୋକଙ୍କର ଧନ ପ୍ରାପ୍ତିର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ଏହି ଲୋକେ ବିଶେଷ ଶୁଭ ଫଳ ପ୍ରାପ୍ତି କରିବେ। ଘର ପରିବାରରେ ସୁଖଦ ବାତାବରଣ ଦେଖିବାକୁ ମିଳିବ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଶୁଭ ଖବର ମିଳିବ। କାର୍ଯ୍ୟ ଆପଣମାନେ ବିସ୍ତାର କରିବେ। ମିଥୁନ ରାଶି। ମିଥୁନ ରାଶିର ଲୋକେ ଆଗାମୀ ସମୟରେ ଶୁଭ ଫଳ ପ୍ରାପ୍ତି କରିବେ। ଆପଣ ନିଜ କାର୍ଯ୍ୟ କ୍ଷେତ୍ରରେ ବିଜୟୀ ହେବେ। ଆପଣଙ୍କର କାର୍ଯ୍ୟ ଭାର ଟିକେ ହାଲୁକା ହେବ। କିଛି ପ୍ରଭାବଶାଳୀ ଲୋକ ଆପଣଙ୍କୁ ମାର୍ଗଦର୍ଶନ କରିବେ। ଆପଣ ନିଜର କ୍ୟାରିୟରରେ ଶୁଭ ସମୟ ଦେଇ ଗତି କରିବେ। ରାଜନୈତିକ କ୍ଷେତ୍ରରେ ଆପଣ ସଫଳ ହେବେ। ଧାର୍ମିକ ସ୍ଥାନ ଯାତ୍ରା କରିବାର ଯୋଗ ରହିଛି। ସିଂହ ରାଶି। ସିଂହ ରାଶିର ଲୋକେ ଆଗାମୀ ସମୟରେ ଶୁଭ ଫଳ ପ୍ରାପ୍ତି କରିବେ। ଅଚାନକ ଶୁଭ ସମାଚାର ପ୍ରାପ୍ତି କରିପାରନ୍ତି। ଆପଣଙ୍କର ମନ ବହୁତ ହି ଖୁସି ରହିବ। ଘର ପରିବାର ଲୋକଙ୍କର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଅଚାନକ ଦୂରଯାତ୍ରାର ଯୋଗ ରହିଛି। ବ୍ୟବସାୟ ଆଦିରୁ ଲାଭବାନ ହେବେ। କିଛି ପ୍ରଭାବଶାଳୀ ଲୋକେ ଆପଣଙ୍କର ମାର୍ଗଦର୍ଶନ କରିବେ। ତୁଳା ରାଶି। ତୁଳା ରାଶିର ଲୋକେ ଆଗାମୀ ସମୟରେ ଅନେକ ଶୁଭ ଖବର ପ୍ରାପ୍ତି କରିବେ। ଧନ ଲାଭର ଯୋଗ ରହିଛି। ଜୀବନରେ ଭରପୁର ଆନନ୍ଦ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ସହକର୍ମୀଙ୍କର ସହଯୋଗ ପ୍ରାପ୍ତି କରିବେ। ଧନୁ। ଧନୁ ରାଶିର ଲୋକେ ଆଗାମୀ ସମୟରେ ବହୁତ ହି ଖୁସି ଖବର ବା ଭଲ ଖବର ପାଇବାକୁ ଯାଉଛନ୍ତି। ରଚନାତ୍ମକ କାର୍ଯ୍ୟରେ ମନ ଦେବେ। ନିଜର ଦକ୍ଷତା ହିଁ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ସଫଳ କରାଇବ। ନିଜ ପରିଶ୍ରମ ଅନୁସାରେ ସଫଳ ପାଇବେ। କୌଣସି ବିଶେଷ ଦାୟିତ୍ୱ ନେଇପାରନ୍ତି। ମିତ୍ରଙ୍କ ସହ ମିଶି କୌଣସି ବଡ଼ କାର୍ଯ୍ୟ କରିବେ। ଘର ପରିବାର ବାତାବରଣ ଅତି ଉତ୍ତମ ରହିବ। ମକର ରାଶି। ମକର ରାଶିର ଲୋକେ ଆଗାମୀ ସମୟରେ ଶୁଭ ସମୟ ଦେଇ ଗତି କରିବେ। ସାମାଜିକ କାର୍ଯ୍ୟରେ ପ୍ରଶଂସିତ ହେବେ। ମାନ ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ରୂପେ ପ୍ରଶଂସିତ ହେବେ। ଆପଣ କୌଣସି ଲାଭଦାୟକ ଯୋଜନା ଆରମ୍ଭ କରିବେ। ପ୍ରେମ ସମ୍ବନ୍ଧ ସମୟ ଅତ୍ୟନ୍ତ ଉତ୍ତମ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆଗାମୀ ସମୟରେ ଅନେକ ଶୁଭ ଖବର ପ୍ରାପ୍ତି କରିବା ସାଙ୍ଗେ ସାଙ୍ଗେ ଆପଣଙ୍କର ଆଗାମୀ ଦିନ ମଧ୍ୟ ବହୁତ ହି ଭଲ କଟିବ। ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ପ୍ରତିଯୋଗିତାରେ ସଫଳତା ହାସଲ କରିବେ। ଆର୍ଥିକ କ୍ଷେତ୍ରରେ ମଜବୁତ ହେବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ପୁରୁଣା ପୁଞ୍ଜିନିବେଶରୁ ଆପଣମାନେ ବହୁତ ହି ଲାଭବାନ ହେବେ। ତେବେ ଏଗୁଡ଼ିକ ଥିଲା ଏହି ରାଶିମାନଙ୍କ, ଯେଉଁ ରାଶି ଗୁଡ଼ିକର ଶୁଭ ହେଉଛି। ତେବେ ଆପଣଙ୍କ ରାଶି ଯଦି ଅନ୍ତର୍ଭୁକ୍ତ ଅଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଆପଣଙ୍କ ଦିନ ମଙ୍ଗଳମୟ ହଉ। ନମସ୍କାର।